ସମଗ୍ର ପଶ୍ଚିମ ଓଡ଼ିଶା ସକାଶେ ପାତାଳି ଶ୍ରୀକ୍ଷେତ୍ରରୁ ବାହାରିଲା ନବାନ୍ନ ଭକ୍ଷଣର ନିର୍ଦ୍ଧାରିତ ସମୟ। ଆଜି ନନ୍ଦ ଉତ୍ସବ ଦିବସରେ ଶ୍ରୀ ପାତାଳି ଶ୍ରୀକ୍ଷେତ୍ର ଟ୍ରଷ୍ଟ କୋଟ ସମଲେଇ ଜିଲ୍ଲାର ବରିଷ୍ଠ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ପାତାଳି ମଣ୍ଡପଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଜ୍ଞାମାଳ ପ୍ରାପ୍ତ କରି ଆସନ୍ତା ଗଣପର୍ବ ନୂଆଖାଇ ନବାନ୍ନ ସକାଶେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଋଷି ପଞ୍ଚମୀ 28/8/2025 ଗୁରୁବାର ଦିନ ପ୍ରଶସ୍ତ ତୁଳାଲଗ୍ନ ମିଥୁନ ନବାଂଶ ଦିବା 11 ଘଣ୍ଟା 10 ମିନିଟ୍ ଗତେ 11 ଘଣ୍ଟା 25 ମିନିଟ୍ ମଧ୍ୟେ ମହେନ୍ଦ୍ର ସମୟରେ ପଶ୍ଚିମ ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର ଗୃହ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ ଓ ନବାନ୍ନ ଭକ୍ଷଣ କରାଯିବ। ଏ ଲଗ୍ନକୁ ସର୍ବସମ୍ମୁଖରେ ପ୍ରଭୁଙ୍କ ପାଦତଳେ ଅର୍ପଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଜ୍ୟୋତିର୍ବିଦ୍ୟା ବାଚସ୍ପତି ମେଡେନ କୁମାର ବିଶି, ପଣ୍ଡିତ ମନୋରଞ୍ଜନ ପାଢ଼ୀ, ଜ୍ୟୋତିର୍ବିଦ ଯୋଗେନ୍ଦ୍ର ହୋତା, ପଣ୍ଡିତ ଗୌରଚରଣ ନନ୍ଦ, ଜ୍ୟୋତିର୍ବିଦ ସନ୍ତୋଷ କୁମାର ପୁରୋହିତ, ଜ୍ୟୋତିର୍ବିଦ ପ୍ରକାଶ ପୂଜାରୀ, ପଣ୍ଡିତ ରାମକୃଷ୍ଣ ପଣ୍ଡା, ଦେବାର୍ଜନ ଦାସ, ପଣ୍ଡିତ ବଳରାମ ପୁରୋହିତ, ପଣ୍ଡିତ ବିଶେଶ୍ୱର ପାଢ଼ୀ, ପଣ୍ଡିତ ପ୍ରମୋଦ କୁମାର ମିଶ୍ର, ରଘୁନାଥ ପଣ୍ଡା, କାମପାଳ ନାୟକ, ସେବାୟତ ସଂଘ ସଭାପତି ଗୋପାଳ ପଣ୍ଡା, ପୂଜକ ଗୁଣାକାର ପଣ୍ଡା, ବୀରମିତ୍ର ପ୍ରଧାନ, ନଳିନୀକାନ୍ତ ବାଗ, ମିତ୍ରଭାନୁ ମହାକୁର, ଅଭିଷେକ ଦେହୁରୀ, ଟିକୁନ କୁମାର ଦାସ, ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ପାତାଳି ଶ୍ରୀକ୍ଷେତ୍ରର ଟ୍ରଷ୍ଟି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଟ୍ରଷ୍ଟର ସଦସ୍ୟ ମହାଦେବ ସାହୁ ଉପସ୍ଥିତ ମଣ୍ଡଳୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ।
ଆମେ ଆଜି ନନ୍ଦୋତ୍ସବ ଦିନ ପାତାଳି ଶ୍ରୀକ୍ଷେତ୍ରଙ୍କ ଜଗନ୍ନାଥଙ୍କ ସମ୍ମୁଖରେ ଏଇ ଆମର ପାତାଳି ଶ୍ରୀକ୍ଷେତ୍ର ପଣ୍ଡିତ ମହାସଭା ଯେଉଁ ଅଛି, ସେଥିରେ ଆମେ ସମସ୍ତେ ପଣ୍ଡିତମାନେ ଏକତ୍ରିତ ହେଇଥିଲୁ। ଜଗନ୍ନାଥଙ୍କନୁ ଆଜ୍ଞାମାଳ ପ୍ରାପ୍ତ ହେଲୁ ଏବଂ ମାଳ ପ୍ରାପ୍ତ ହେଲା ପରେ, ଆଜ୍ଞାମାଳଟି ପ୍ରାପ୍ତ ହେଲା ପରେ ଆମେ ସମସ୍ତେ ସ୍ଥିର କଲୁ, ବିଚାର କଲୁ ଏବଂ ଆସନ୍ତା ଋଷି ପଞ୍ଚମୀ ଅଗଷ୍ଟ 28 ତାରିଖ ଗୁରୁବାର ଦିନ 11ଟା 10 ମିନିଟ୍ରୁ 11ଟା 25 ମିନିଟ୍ ମଧ୍ୟେ ତୁଳା ଲଗ୍ନେ ମିଥୁନ ନବାଂଶେ ମାହେନ୍ଦ୍ର ସମୟେ ସମସ୍ତ ପଶ୍ଚିମ ଓଡ଼ିଶାର ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ଏବଂ ତତ୍ପରେ ଜନସାଧାରଣ ନବାନ୍ନ ଭକ୍ଷଣ କର୍ମକୁ ଶୁଭ ବୋଲି ସ୍ଥିର କରି ସେଇ ଲଗ୍ନପତ୍ରକୁ ଜଗନ୍ନାଥଙ୍କ ପାଦପଦ୍ମରେ ସମର୍ପଣ କରି ଚତୁର୍ଦ୍ଧାମୂର୍ତ୍ତିଙ୍କ ଠାରେ ଗୁହାରି ଜଣେଇ ଆଜି ଆମେ ଏଇ ଲଗ୍ନଟି ସ୍ଥିର କଲୁ ଏବଂ ଏହା ନିର୍ଭୁଲ ଲଗ୍ନ ମଧ୍ୟ ବୋଲି ଆମେ ଚିନ୍ତା କଲୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।